ଦେଶବାସୀଙ୍କୁ ଟ୍ୟାକ୍ସ ଆଶ୍ବସ୍ତି ପାଇଁ ଜିଏସଟି କାଉନସିଲ ବୈଠକ। ବ୍ୟବସାୟୀ ଉଦ୍ୟୋଗୀଙ୍କ ସହ ସାଧାରଣ ଜନତାଙ୍କ ବଡ଼ ଆଶା। ସରଳୀକରଣ ହେବ ଜିଏସଟି, ବଦଳିବ ସ୍ଲାବ, କମିବ ଦର। ଦୀପାବଳି_ପୂର୍ବରୁ ପିଏମ୍ ଦେବେ ବଡ଼ ଉପହାର।
इस दिवाली में आपकी डबल दिवाली का काम मैं करने वाला हूं। इस दिवाली में आपको एक बहुत बड़ा तोहफा देशवासियों को मिलने वाला है।
ଚାଷୀ, କ୍ଷୁଦ୍ର ଓ ଲଘୁ ଉଦ୍ୟୋଗୀଙ୍କୁ ମିଳିବ ପ୍ରୋତ୍ସାହନ। ରାଜସ୍ୱ ଭରଣା ପାଇଁ ଅଣ ବିଜେପି ଶାସିତ ରାଜ୍ୟର ଦାବି। ସ୍ବାଧୀନତା ଦିବସରେ ଲାଲକିଲ୍ଲାରୁ ପିଏମ୍ ମୋଦି କରିଥିଲେ ବଡ଼ ଘୋଷଣା। ଦୀପାବଳିରେ ଦେଶବାସୀଙ୍କୁ ମିଳିବ ବଡ଼ ଭେଟି। ଆଉ ଏବେ ଆରମ୍ଭ ହୋଇଯାଇଛି ତାର ପ୍ରସ୍ତୁତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 56ତମ ଜିଏସଟି କାଉନସିଲ ବୈଠକରେ ନୂଆ ଜିଏସଟି ସ୍ଲାବକୁ ନେଇ ଚାଲିଛି ଆଲୋଚନା। ଆସନ୍ତାକାଲି ନୂଆ ପ୍ରସ୍ତାବ ଉପରେ ମୋହର ବାଜିବ। ଦ୍ରବ୍ୟ ଓ ସେବା କର ପ୍ରକ୍ରିୟାକୁ ସରଳ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଜିଏସଟିରେ ଥିବା 4 ସ୍ଲାବକୁ ହଟାଯାଇ 2ଟି ସ୍ଲାବ ରଖାଯିବ। ଯେଉଁ ଦ୍ରବ୍ୟ ଉପରେ 28% ଜିଏସଟି ଲାଗୁ କରାଯାଇଛି, ତାକୁ 18%କୁ ହ୍ରାସ କରାଯାଇପାରେ। ସେହିପରି 18% ଜିଏସଟି ଲାଗୁ ହୋଇଥିବା ସାମଗ୍ରୀ ଉପରେ 12% କିମ୍ବା 5% ଜିଏସଟି ଲାଗୁ ହୋଇପାରେ। TV, AC, fridge, washing machine, cement ଶସ୍ତା ହୋଇପାରେ। କପଡ଼ା, ପୋଷାକ, ଜୋତା, ଚପଲ, ଷ୍ଟେସନାରୀ ଆଇଟମ୍, ଘରକରଣା ଜିନିଷର ଦାମ ବି କମିପାରେ। ଦୁଇଚକିଆ ଯାନ, କାର୍, ଘର ନିର୍ମାଣ ସାମଗ୍ରୀ ମୂଲ୍ୟରେ ହୋଇପାରେ ହ୍ରାସ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଫଳ ଜୁସ୍, ଆଇସ୍କ୍ରିମ୍, ପନିର, ପିଜା ଉପରୁ ଜିଏସଟି 5%କୁ କମିପାରେ। ନବୀକରଣ ଯୋଗ୍ୟ ଇନ୍ଧନକୁ ପ୍ରୋତ୍ସାହନ ଦେବାକୁ ସୌରଶକ୍ତି ଚାଳିତ ସାମଗ୍ରୀ ଉପରେ ଜିଏସଟି 5%କୁ ଖସିପାରେ। ଏନେଇ ନୂଆଦିଲ୍ଲୀରେ ଦୁଇଦିନିଆ ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ଆଲୋଚନା କରିଛନ୍ତି।
हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे। बहुत बड़ी सुविधा बढ़ेगी। हमारे एमएसएमई, हमारे लघु उद्यमी, इनको बहुत बड़ा लाभ मिलेगा। रोजमर्रा की चीजें बहुत सस्ती हो जाएगी और उससे इकोनॉमी को भी एक नया बल मिलने वाला है।
ଅନ୍ୟପଟେ ତମାଖୁ, ଦାମୀ ଅଟୋମୋବାଇଲ ଉପରେ 40% ଜିଏସଟି ଲାଗିପାରେ। ପେଟ୍ରୋଲିୟମ ଉତ୍ପାଦଗୁଡ଼ିକୁ ପୂର୍ବପରି ଜିଏସଟି ସ୍ଲାବର ନୂତନ ବ୍ୟବସ୍ଥାରୁ ବାହାରେ ରଖାଯାଇପାରେ, ଯାହା ମଧ୍ୟବିତ୍ତ ପରିବାରକୁ ବଡ଼ ଫାଇଦା ଦେବ। ଅଟୋମୋବାଇଲ, 1200 ସିସିରୁ କମ୍ ସାଧାରଣ କାର୍, 350 ସିସିରୁ କମ୍ ମୋଟରସାଇକେଲ, ଅଟୋ ପାର୍ଟସ୍ ଉପରୁ ଜିଏସଟି 28%ରୁ 18%କୁ କମିପାରେ। ହୋଟେଲ ବିଲ୍ ଓ ଫିଲ୍ମ ଟିକେଟ୍ ଉପରେ ଜିଏସଟି 12%ରୁ 5%କୁ କମିପାରେ। କ୍ୟାନ୍ସର ଔଷଧ ଉପରୁ ଜିଏସଟି ଛାଡ଼ ହୋଇପାରେ। ଔଷଧ ଓ ଅନ୍ୟ ମେଡିକାଲ ସାମଗ୍ରୀ ଉପରେ ଜିଏସଟି 12%ରୁ 5%କୁ କମିପାରେ। ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଜୀବନ ବୀମା ପ୍ରିମିୟମରୁ ହଟିପାରେ ଜିଏସଟି। ପ୍ରସାଧନ ସାମଗ୍ରୀ, ଗୁଟକା ଓ ମାଦକ ଦ୍ରବ୍ୟ ହୋଇପାରେ ମହଙ୍ଗା। ଏଗୁଡ଼ିକର 40% ଜିଏସଟି ଲାଗୁ ହୋଇପାରେ। 2500 ଟଙ୍କାରୁ ଅଧିକ ମୂଲ୍ୟର ପୋଷାକ ଉପରେ ଜିଏସଟି 12ରୁ 18%କୁ ବଢ଼ିପାରେ। ସେପଟେ ଜିଏସଟି ପରିବର୍ତ୍ତନ ପରେ ହେବାକୁ ଥିବା ରାଜସ୍ୱ ଭରଣା ପାଇଁ ଦାବି କରିଛନ୍ତି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଦିଟା ସ୍ଲାବ ଏବେ ହେଇଯିବ, 5% ଗୋଟେ 18% ରହିଯିବ। ନିହାତି ଭାବରେ ଲୋକମାନଙ୍କ ପାଇଁ ଏଇଟା ସୁବିଧା ହବ। ସମସ୍ତେ ଯୋଉମାନେ ଡୋମେଷ୍ଟିକ କନଜ୍ୟୁମର ଅଛନ୍ତି ତାଙ୍କୁ ବହୁତ ଲାଭବାନ ଏଥିରେ ହେବେ। କାରଣ ଜିଏସଟି ରେଟ୍ କମିଲେ କାର କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଏଇ ସବୁ ଜିନିଷ ସାମଗ୍ରୀ ରେଟ୍ କମିଯିବ। ଯଦି ଜିଏସଟି କାଉନସିଲ ତାକୁ ଆପ୍ରୁଭ କଲା, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଭଲ ଜିନିଷ ହବ, ସମସ୍ତେ ଲାଭବାନ ହେବେ।
ଯେତେବେଳେ ଭାରତ ପ୍ରତି ବଡ଼ ଚ୍ୟାଲେଞ୍ଜ ଆସିଛି, ସେତେବେଳେ ତାର କଡ଼ା ମୁକାବିଲା କରାଯାଇଛି। ପୂର୍ବତନ ଆମେରିକା ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ଖାଦ୍ୟ ଯୋଗାଣ ବନ୍ଦ କରିଦେବା ପରେ 60 ଦଶକରେ ଭାରତରେ ଆରମ୍ଭ ହୋଇଥିଲା ଗ୍ରୀନ୍ ରିଭଲ୍ୟୁସନ ବା ସବୁଜ ବିପ୍ଳବ। ଖାଦ୍ୟଶସ୍ୟ କ୍ଷେତ୍ରରେ ଆତ୍ମନିର୍ଭର ହୋଇଥିଲା ଭାରତ। ସେହିପରି ଟ୍ରମ୍ପଙ୍କ ଟାରିଫ ୱାରର ମୁକାବିଲା ପାଇଁ ଜିଏସଟିରେ ବଡ଼ ପରିବର୍ତ୍ତନ ଅଣାଯାଇ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ସହ ବିକଶିତ ଭାରତ ଓ ସମୃଦ୍ଧ ଭାରତ ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।